ପାଟଣାଗଡ଼ରୁ ଏକ ବ୍ୟାଙ୍କରୁ ସାଂଘାତିକ ଅଭିଯୋଗ, ଗ୍ରାହକ ନଜାଣି କ୍ରେଡିଟ୍ କାର୍ଡରୁ ଉଠିଗଲା ଲକ୍ଷାଧିକ ଟଙ୍କା। ବ୍ୟାଙ୍କ କର୍ମଚାରୀଙ୍କ କାରନାମା ଅଭିଯୋଗ। ବ୍ୟାଙ୍କ କ୍ରେଡିଟ୍ କାର୍ଡ ଗ୍ରାହକଙ୍କ ପାଖରେ, ହେଲେ ଟଙ୍କା ଉଠାଉଛନ୍ତି ବ୍ୟାଙ୍କ କର୍ମଚାରୀ। ଏଭଳି ଏକ ସାଂଘାତିକ ତଥା ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସିଛି ପାଟଣାଗଡ଼ ଅଞ୍ଚଳରୁ। ପାଟଣାଗଡ଼ ଥାନା ଆମ୍ବଦର ଗାଁର ଦୁଇ ଜଣ ବ୍ୟାଙ୍କ ଗ୍ରାହକ ଗୌରାଙ୍ଗ ରାଉତ ଏବଂ ସୁନୀଲ ବୁଡ଼େଇ HDFC ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ପ୍ରାୟ 3ରୁ 4 ମାସ ପରେ ତାଙ୍କ ପାଖକୁ ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ ଅଫର ନେଇ ଏକ ଫୋନ୍ କଲ୍ ଆସିଥିଲା। ଅଫର ପାଇବା ପରେ ସେମାନେ ବ୍ୟାଙ୍କକୁ ଯାଇଥିଲେ, କ୍ରେଡିଟ୍ କାର୍ଡ ଗ୍ରହଣ ତ କଲେ, ହେଲେ ସେହି କାର୍ଡରୁ ନିଜେ କୌଣସି ଟଙ୍କା ଉଠାଇ ନଥିଲେ କିମ୍ବା ବ୍ୟବହାର କରିନଥିଲେ। କିଛି ମାସ ବିତିଯିବା ପରେ ବ୍ୟାଙ୍କରୁ ପୁଣି ଫୋନ୍ ଆସିଥିଲା। ବକେୟା କ୍ରେଡିଟ୍ କାର୍ଡ ବିଲ୍ ତୁରନ୍ତ ପରିଶୋଧ କରିବାକୁ କୁହାଯିବାରୁ ଦୁଇ ଗ୍ରାହକ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଗୌରାଙ୍ଗ ଏବଂ ସୁନୀଲଙ୍କ ନାମରେ 80,580 ଟଙ୍କାର ବୃହତ୍ ବିଲ୍ ବାକି ଥିବା ଦେଖାଯାଇଥିଲା। ଜାଲିଆତିର ସନ୍ଦେହ ହେବାରୁ ଉଭୟ ବ୍ୟାଙ୍କକୁ ଯାଇ ପଚରାଉଚରା କରିଥିଲେ। ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା ଯେ ଅଜିତ ସାହୁ ନାମକ ଜଣେ ବ୍ୟାଙ୍କ କର୍ମଚାରୀ ଚଞ୍ଚକତା କରି ଏହି ଟଙ୍କା ହଡ଼ପ କରିଛନ୍ତି। ଆଉ ସେ ବ୍ୟାଙ୍କକୁ ବି ଆଉ ଆସୁନାହାନ୍ତି। ସମ୍ପୃକ୍ତ କର୍ମଚାରୀଙ୍କୁ ପଚାରିବାରୁ ସେ ନିଜେ ଏହି କାରନାମା କରିଥିବା ସ୍ୱୀକାର ମଧ୍ୟ କରିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ଆମେ ଏଥିରେ କିଛି କରିପାରିବୁ ନାହିଁ କହି ବ୍ୟାଙ୍କ ନିଜ ଦାୟିତ୍ୱ ଏଡ଼ାଇ ଦେଇଥିଲା। ବ୍ୟାଙ୍କରୁ କୌଣସି ସହଯୋଗ ନ ମିଳିବାରୁ ଶେଷରେ ନ୍ୟାୟ ପାଇଁ ଉଭୟ ପୀଡ଼ିତ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ସାଂଘାତିକ ଠକେଇକୁ ନେଇ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୀଡ଼ିତଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ସୁନୀଲ ବୁଡ଼େକ, ଆମଦରର। HDFC ବ୍ୟାଙ୍କରେ ମୁଇଁ ଆକାଉଣ୍ଟ ଖୋଲିଥିଲି। ସେନୁ 2-4 ମାସ ପରେ ଗୋଟେ କଲ୍ଟେ ଆସିଲା, କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ନାଁରେ ଅଫର୍ ଆସିଛି ବୋଲିକିରି। ସେ ମୁଁ କ୍ରେଡ଼ିଟ୍ କାର୍ଡ଼ ଖୋଲିଲି। ଖୋଲିଲା ପରେ 2-3 ମାସ ଗଲା ଆରୁ ସେନୁ ଫୋନ୍ ଆସିଲା ଯେ ବ୍ୟାଙ୍କରୁ ଫୋନ୍ ଆସିଲା ବେଲେ ପଇସା କାହିଁ ଡିପୋଜିଟ୍ ନାଇଁ କରବାର୍ ବେଲାକେ ମୁଇଁ ଜାଣିନି ଯେ କ୍ରେଡ଼ିଟ୍ କାର୍ଡ଼ରୁ ପଇସାଟା କଟିଯାଇଛେ ବୋଲିକିରି। 21,484 ଟଙ୍କା କଟିଯାଇଛେ ସେଟା। ଫୋନ୍ ବ୍ୟାଙ୍କରୁ ଆସିଥିଲା, ଭୁବନେଶ୍ୱରରୁ। ସେଟା ଯେ ଖାତା ଖୋଲି, ଏଇଟା ଆକାଉଣ୍ଟ ଖୋଲିଛେ, ସେ ଏକା ହେରଫେର କରିଛି। ହଁ, ଯାଇଥିନୁ ବ୍ୟାଙ୍କକେ। ବ୍ୟାଙ୍କକେ ଭେଟିନୁ ବେଲେ ସେ ତ ଆମର ପାଖକେ ନେଇ ଆସବାର୍ ନ, ଥାନାକେ ଯାଅ ବୋଇଲେ।
HDFC bank ପାଟଣାଗଡ଼ରେ ଆକାଉଣ୍ଟଟେ ଖୋଲିଥିଲି ଆଜ୍ଞା। ଆରୁ ସେ ଆକାଉଣ୍ଟ ଖୋଲିଲା 3-4 ମାସ ପରେ ମାନେ କଲ୍ଟେ ଆସିଲା ଯେ କ୍ରେଡ଼ିଟ୍ କାର୍ଡ଼ ତୁମ ଲାଗି ଅଫର୍ ହେଇଛେ ଆର୍ କ୍ରେଡ଼ିଟ୍ କାର୍ଡ଼ ନଉନ୍ ବୋଲିକିରି। ଠିକ୍ ଅଛେ ବୋଇଲି। କ୍ରେଡ଼ିଟ୍ କାର୍ଡ଼ ଆଣିଲା ପରେ ଠିକ୍ ଚାଲିଥିଲା ଆଜ୍ଞା। ସାର୍ ସେ ପଇସା ଉଠେଇ ନେଇଛେ। ମୋତେ 3-4 ମାସ ପରେ ଫେର୍ କଲ୍ଟେ ଆସିଲା ଯେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ପଇସା ନାଇଁ ଭରବା ବୋଲିକିରି। ମୋରଟା 66,580 ଟଙ୍କା ଓଭର ଡ୍ୟୁ ଦେଖୁଛେ ଏବେ। କଲ୍ ଆସିଥିଲା ଆଜ୍ଞା, ଆରୁ ମୁଇଁ ସେଟାକେ କଲ୍ କରିଥିଲି, ଯେ ଖୋଲିଥିଲା ସେଟାକେ, ଯେ ସେ ହଁ ମୁଇଁ ଏଇଟା କରିଛେଁ ବୋଲିକିରି କହିଲେ। ଆର୍ ଅଜିତ ସାହୁ, ସେ ଟିଟଲାଗଡ଼ର ବୋଲି କହୁଥିଲେ। ବ୍ୟାଙ୍କର ଷ୍ଟାଫ୍ ହେ। ବ୍ୟାଙ୍କକେ ଯାଇକିରି ପଚାରିଥିନୁ ଆଜ୍ଞା, ଆସନ୍ ବୋଲି କହୁଥିଲେ। ବ୍ୟାଙ୍କରେ ନି ଦେଖି। ବ୍ୟାଙ୍କ ବାଲା ଯ ଏଫଆଇଆର୍ଟା ଦେଇଦିଅ ବୋଇଲେ।